ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର ମାସ 19 ତାରିଖ, ଶୁକ୍ରବାର। ଆଜି ମୁଁ ନେଇ ଆସିଛି ଦେଶ ବିଦେଶର 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ଦୟାକରି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। 12 ଘଣ୍ଟାରେ 1.5 କୋଟି ଚାରା ରୋପଣ, ବିଶ୍ୱ ରେକର୍ଡ କଲା ଓଡ଼ିଶା। ସୁନ୍ଦରଗଡ଼ରେ ସର୍ବାଧିକ 14,71,924 ସ୍ଥାନରେ ଚାରା ରୋପଣ। ଭୁବନେଶ୍ୱର, ଦିନକରେ ସର୍ବାଧିକ ଗଛ ଲଗାଇ ବିଶ୍ୱ ରେକର୍ଡ କଲା ଓଡ଼ିଶା। ଗୋଟିଏ ଦିନରେ ପାଖାପାଖି 1.5 କୋଟି ଚାରା ରୋପଣ କରି ଓଡ଼ିଶା ପୂର୍ବର ସମସ୍ତ ରେକର୍ଡ ଭାଙ୍ଗିଛି। ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ଧର୍ମେନ୍ଦ୍ର। ସ୍ୱଚ୍ଛତା, ସ୍ୱଦେଶୀ ଓ ସ୍ୱାବଲମ୍ବୀକୁ ଗୁରୁତ୍ୱ ଦେବା, ସେବା ପକ୍ଷରେ ସାମିଲ ପାଇଁ ଭିଡିଓ ବାର୍ତ୍ତାରେ ଅନୁରୋଧ। ଭୁବନେଶ୍ୱର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସରେ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ 4.5 କୋଟି ଓଡ଼ିଶାବାସୀଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଜନ୍ମଦିନ ଶୁଭେଚ୍ଛା ଜଣାଇବା ସହ ମହାପ୍ରଭୁ ଜଗନ୍ନାଥଙ୍କ ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ଧର୍ମେନ୍ଦ୍ର। ସ୍ୱଚ୍ଛତା, ସ୍ୱଦେଶୀ ଓ ସ୍ୱାବଲମ୍ବୀକୁ ଗୁରୁତ୍ୱ ଦେବା, ସେବା ପକ୍ଷରେ ସାମିଲ ପାଇଁ ଭିଡିଓ ବାର୍ତ୍ତାରେ ଅନୁରୋଧ। ଭୁବନେଶ୍ୱର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସରେ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ 4.5 କୋଟି ଓଡ଼ିଶାବାସୀଙ୍କ ତରଫରୁ ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନ ଶୁଭେଚ୍ଛା ଜଣାଇବା ସହ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଦୀର୍ଘାୟୁ କାମନା କରିଛନ୍ତି। ମୋଦିଙ୍କ ଜୀବନ ଭାରତ ମାତା ପାଇଁ ସମର୍ପିତ। ଭୁବନେଶ୍ୱର, ମୁଖ୍ୟମନ୍ତ୍ରୀ ଅନୁରୋଧ କଲେ ଓଡ଼ିଶାବାସୀ ଉତ୍ସାହର ସହ ଚାରାରୋପଣ କଲେ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ବିଶ୍ୱର ଓଡ଼ିଶା ତିଆରି କଲା ନୂଆ କୀର୍ତ୍ତିମାନ। ଗୋଟିଏ ଦିନରେ 1.5 କୋଟିରୁ ଅଧିକ ଗଛ ଲଗାଇଲେ ରାଜ୍ୟବାସୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଲେ ଶ୍ରେଷ୍ଠ ଉପହାର। ରାଜ୍ୟବାସୀଙ୍କ ଏ ଉତ୍ସାହ ଓ ମୋଦିଙ୍କ ପ୍ରତି ଭଲ ପାଇବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୂୟସୀ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସକୁ ଧୁମଧାମରେ ପାଳିଛି ଓଡ଼ିଶା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ସେ କହିଛନ୍ତି, ଭାରତ ମାତା ପାଇଁ ସାରା ଜୀବନ ସେ ସମର୍ପିତ କରି କାମ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଦେଶର ବିକାଶ ପୁରୁଷ ତଥା ବିଶ୍ୱର ଶ୍ରେଷ୍ଠ ଲୋକପ୍ରିୟ ନେତା ଭାବେ ବର୍ଣ୍ଣନା କରି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ତାଙ୍କର ଦୀର୍ଘ ନିରାମୟ ଜୀବନ ପାଇଁ ପ୍ରାର୍ଥନା କରିଥିଲେ। ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ, ଉପକୃତ ହେବେ ଓଡ଼ିଶାର 1.5 କୋଟି ମହିଳା। ଭୁବନେଶ୍ୱର, ନାରୀ ସମାଜକୁ ପ୍ରତ୍ୟେକ କ୍ଷେତ୍ରରେ ସଶକ୍ତିକରଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ଯୋଜନା କରିଛନ୍ତି। ଶିକ୍ଷାଠାରୁ ସ୍ୱାସ୍ଥ୍ୟ ଏବଂ ରୋଜଗାରଠାରୁ ଆତ୍ମନିର୍ଭରଶୀଳ ପର୍ଯ୍ୟନ୍ତ ସ୍ୱାଭିମାନ ସହ ବଞ୍ଚିବା ବ୍ୟବସ୍ଥା କରିଛନ୍ତି। ବର୍ତ୍ତମାନ ଦେଶରେ ମହିଳା ଓ ବାଳିକାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରରେ ବଡ଼ ଅଭିଯାନ ଶୁଭାରମ୍ଭ କରିଛନ୍ତି। ଏଥିରେ ଓଡ଼ିଶାର 1.5 କୋଟି ମହିଳା ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଛାତ୍ରଛାତ୍ରୀଙ୍କ ମାଗଣା ବସ୍ ଯାତ୍ରାକୁ ମଞ୍ଜୁରୀ, ସ୍କୁଲକୁ ଗଡ଼ିବ ବସ୍, ରୁଟ୍ ସମୟ ପାଇଁ ପରିଦର୍ଶନ କରିବେ ଅଧିକାରୀ। ଭୁବନେଶ୍ୱର, ରାଜ୍ୟର ସରକାରୀ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ମାଗଣା ବସ୍ ସେବା ଯୋଗାଇବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ବସ୍ ସେବା ମାଧ୍ୟମରେ ସ୍କୁଲ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମାଗଣାରେ ବସ୍ ଯାତ୍ରା ସୁବିଧା ମିଳିବ। ଗତ ଅଗଷ୍ଟ 21 ତାରିଖରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ସରକାର ମୋହର ମାରିଛନ୍ତି। ସରକାରଙ୍କୁ ଘେରିବାକୁ ଅନାସ୍ଥା ପ୍ରସ୍ତାବ ଆଣିଲା କଂଗ୍ରେସ, ଅକଳରେ ବିଜେଡି। ବିଧାନସଭା ମୌସୁମୀ ଅଧିବେଶନର ପ୍ରଥମ ଦିନରେ କଂଗ୍ରେସ ମୋହନ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ନୋଟିସ ଦେଇଛି। କଂଗ୍ରେସ ବିଧାୟକ ଦଳ ନେତା ଆଜି ବାଚସ୍ପତିଙ୍କ ଉଦ୍ଦେଶ୍ୟରେ ଅନାସ୍ଥା ପ୍ରସ୍ତାବ ନୋଟିସ ବିଧାନସଭା ସଚିବଙ୍କୁ ଦିଆଯାଇଛି। 26ରୁ 29 ପର୍ଯ୍ୟନ୍ତ ପ୍ରବଳ ବର୍ଷା। 26ରେ ଲଘୁଚାପ, 27ରେ ଅବପାତ ସମ୍ଭାବନା। ଭୁବନେଶ୍ୱର, ବଡ଼ ବର୍ଷା ଆସୁଛି। 26ରୁ ବଦଳିବ ପାଗ। 29 ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି 27 ଓ 28ରେ ସବୁଠାରୁ ବେଶୀ ବର୍ଷା ଆଶଙ୍କା ରହିଛି। ଲଗାଣ ବର୍ଷାରେ ଫୁଲିପାରେ ଉତ୍ତର ଓଡ଼ିଶାର ବିଭିନ୍ନ ନଦୀର ଜଳସ୍ତର। ମହାନଦୀ ଅବବାହିକାରେ ବି ଅଧିକ ବର୍ଷା ହୋଇପାରେ। ପାଣିପାଗ ବିଭାଗ ପକ୍ଷରୁ ପାକ୍ଷିକ ପୂର୍ବାନୁମାନ ଜାରି ହୋଇଛି। ବିଭିନ୍ନ ମଡେଲ ବିଶ୍ଳେଷଣ ଆକଳନ ଅନୁସାରେ ଆସନ୍ତା 23 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। 26 ତାରିଖ ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧିବ। ଏହା ଘନୀଭୂତ ହୋଇ 27 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବପାତ ରୂପ ନେବ ଏବଂ ଓଡ଼ିଶା ଉପକୂଳ ଦେଇ ସ୍ଥଳଭାଗରେ ପ୍ରବେଶ କରିବ। 30 ତାରିଖ ବେଳକୁ ଦକ୍ଷିଣ ଚୀନ ସାଗରରୁ ଏକ ବାତ୍ୟାର ଅବଶିଷ୍ଟାଂଶ ଆସି ଉତ୍ତର ବଙ୍ଗୋପସାଗରରେ ପହଞ୍ଚିପାରେ। ଓଡ଼ିଶାରେ ସେପ୍ଟେମ୍ବର 25ରୁ ଅକ୍ଟୋବର 1 ତାରିଖ ଭିତରେ ବିସ୍ତାରିତ ଅଞ୍ଚଳରେ ବ୍ୟାପକ ବର୍ଷା ହେବା ସମ୍ଭାବନା ରହିଛି। ଉତ୍ତରାଖଣ୍ଡରେ ପୁଣି ବାଦଲଫଟା ବର୍ଷା, 14 ନିଖୋଜ, 20 ଆହତ। 2 ଦିନରେ ଦ୍ୱିତୀୟ ଘଟଣା। ଲେଉଟାଣି ବେଳକୁ ଉତ୍ତରାଖଣ୍ଡରେ ବିପର୍ଯ୍ୟୟ ଘଟାଇଛି ମୌସୁମୀ। 2 ଦିନ ମଧ୍ୟରେ ରାଜ୍ୟରେ ଲଗାତାର ଦ୍ୱିତୀୟ ଥର ବାଦଲଫଟା ବର୍ଷା ହୋଇଛି। ବୁଧବାର ବିଳମ୍ବିତ ରାତିରେ ଚମୋଲି ଜିଲ୍ଲା ଅନ୍ତର୍ଗତ ନନ୍ଦାନଗର ଘାଟିରେ ବାଦଲଫଟା ବର୍ଷା ହୋଇଛି। 6ଟି ଘର ମାଟି ଅତଡ଼ାରେ ଦବିଯିବା ଯୋଗୁଁ 14 ଜଣ ନିଖୋଜ ହୋଇଯାଇଛନ୍ତି, 20 ଜଣ ଆହତ ହୋଇଛନ୍ତି। ନନ୍ଦାନଗରରେ ଲୋକଙ୍କ ଘର ଭିତରେ ପଙ୍କ କାଦୁଅ ଭରିଯାଇଛି, ରାସ୍ତା ବି ଭାସିଯାଇଛି। ଅକ୍ଟୋବର 12ରେ ଓସିଏସ୍ ପ୍ରିଲିମିନାରୀ ପରୀକ୍ଷା। କଟକ, ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ଦ୍ୱାରା ଆସନ୍ତା ଅକ୍ଟୋବର 12 ତାରିଖରେ ହେବାକୁ ଥିବା ଓଡ଼ିଶା ସିଭିଲ୍ ସର୍ଭିସ ଓସିଏସ୍ ର ପ୍ରିଲିମିନାରୀ ପରୀକ୍ଷା ପାଇଁ ଆଜି ପରୀକ୍ଷା ସୂଚୀ ପ୍ରକାଶ ପାଇଛି। ରାଜ୍ୟର 6ଟି ଜୋନ୍ ଯଥା ବାଲେଶ୍ୱର, ଭୁବନେଶ୍ୱର, କଟକ, କୋରାପୁଟ, ସମ୍ବଲପୁର ଏବଂ ବ୍ରହ୍ମପୁରର ବିଭିନ୍ନ କେନ୍ଦ୍ରରେ ଏହି ପରୀକ୍ଷା ହେବ। ପରୀକ୍ଷାର୍ଥୀ 12 ତାରିଖ ଦିନ ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ଦେବେ। ପ୍ରଥମ ପୂର୍ବାହ୍ନ 10ଟାରୁ 12ଟା ଯାଏଁ ଜେନେରାଲ ଷ୍ଟଡିଜ୍ 1 ଏବଂ ଅପରାହ୍ନ 1:30ରୁ 3:30 ପର୍ଯ୍ୟନ୍ତ ଜେନେରାଲ ଷ୍ଟଡିଜ୍ 2 ବିଷୟରେ ପରୀକ୍ଷା ଦେବେ। ଏହାସହ ପରୀକ୍ଷାର୍ଥୀ ଆସନ୍ତା ଅକ୍ଟୋବର 4 ତାରିଖରୁ ପରୀକ୍ଷା ପ୍ରବେଶପତ୍ର ତଥା ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ ବୋଲି ଓପିଏସ୍ସି ଦ୍ୱାରା ବିଜ୍ଞପ୍ତି ପ୍ରକାଶ ପାଇଛି। ଜିଲ୍ଲାପାଳଙ୍କୁ ସରକାରଙ୍କ ନିର୍ଦ୍ଦେଶ, 3 ବର୍ଷ ଥିବା ରାଜସ୍ୱ କର୍ମଚାରୀଙ୍କୁ ବଦଳି କର। ଭୁବନେଶ୍ୱର, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ବ୍ଲକ ଏବଂ ତହସିଲରେ କାର୍ଯ୍ୟରତ ରାଜସ୍ୱ ବିଭାଗ କର୍ମଚାରୀଙ୍କୁ ତୁରନ୍ତ ବଦଳି କର। ଏପରିକି କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ମଧ୍ୟ ବଦଳି କର। ଏପରି ନିର୍ଦ୍ଦେଶ ଦେଇଛି ରାଜସ୍ୱ ବିଭାଗ। ବିଭାଗ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ଜାରି ଚିଠିରେ ଉଲ୍ଲେଖ ରହିଛି ଯେ, ଯେଉଁମାନେ କ୍ରମାଗତ ଭାବେ ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟାଳୟରେ 3 ବର୍ଷ ରହିଲେଣି, ସେମାନଙ୍କୁ ତୁରନ୍ତ ବଦଳି କର। ରାଜସ୍ୱ ପ୍ରଶାସନ ଅଧୀନରେ କାର୍ଯ୍ୟ କରୁଥିବା କିଛି କର୍ମଚାରୀଙ୍କ ବିରୋଧରେ ବାରମ୍ବାର ଅଭିଯୋଗ ଆସୁଛି। କଳିଙ୍ଗା ଘାଟି ଭୂସ୍ଖଳନ, ଦକ୍ଷିଣ ପଶ୍ଚିମ ଓଡ଼ିଶା ଯୋଗାଯୋଗ ବିଚ୍ଛିନ୍ନ। ପାହାଡ଼ କାଟି ରାସ୍ତା ନିର୍ମାଣ ଉଦ୍ୟମ। ମଙ୍ଗଳବାର କଳିଙ୍ଗା ଘାଟିରେ ବଡ଼ଧରଣର ଭୂସ୍ଖଳନ ପରେ ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର ପାଇଁ କାର୍ଯ୍ୟ ଜାରି ରହିଛି। କଳିଙ୍ଗା ଘାଟିର ଭୂସ୍ଖଳନ ସ୍ଥାନରେ 50 ମିଟର ଘାଇ ସୃଷ୍ଟି ହୋଇଛି। ରାସ୍ତା ତଳପଟକୁ ପାଖାପାଖି 60 ଫୁଟ ଧସିଯାଇଛି। ଘାଟି ରାସ୍ତାର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ପ୍ରଭାବ ଧସି ପଡ଼ିଥିବା ବଡ଼ ବଡ଼ ପଥର ଖଣ୍ଡ ସବୁକୁ ଗୁରୁବାର ସୁଦ୍ଧା ହଟାଇ ଦିଆଯାଇଛି। ଏବେ 3ଟି ମେସିନରେ ବାହାରୁ ହାଇୱା ପଥର ଅଣାଯାଇ ଘାଇ ପୋତିବାକୁ ଚେଷ୍ଟା ଜାରି ରହିଛି। ଖୁବଶୀଘ୍ର ପାହାଡ଼ କାଟି ଏକଥାକିଆ ରାସ୍ତା ବାହାର କରିବାକୁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଉଦ୍ୟମ କରୁଛନ୍ତି। 60 ବର୍ଷ ପରେ ବି ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ଭତ୍ତା। ସୁଭଦ୍ରା ହିତାଧିକାରୀଙ୍କୁ 60 ବର୍ଷ ପରେ ଭତ୍ତା ନ ମିଳିବା ନେଇ ଉପୁଜିଥିବା ଦ୍ୱନ୍ଦ୍ୱ ଦୂର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, 60 ପୂରିଥିବା ସମସ୍ତ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ଭତ୍ତା। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସେମାନଙ୍କୁ ଭତ୍ତା ଦେବେ, ନଚେତ ଭତ୍ତା ପାଇବା ଯାଏଁ ସରକାର ସୁଭଦ୍ରା କିସ୍ତି ଟଙ୍କା ଦେବେ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସୁଭଦ୍ରା ତୃତୀୟ କିସ୍ତି ପ୍ରଦାନ ବେଳେ 60 ବର୍ଷ ହୋଇଥିବାରୁ 93,000 ହିତାଧିକାରୀ ସେଥିରୁ ବାଦ୍ ପଡ଼ିଛନ୍ତି। ସେମାନଙ୍କୁ ପେନସନ ଯୋଜନାରେ ସାମିଲ କରାଯାଇ ଭତ୍ତା ପ୍ରଦାନ କରାଯିବ। ତେବେ ଭତ୍ତା ପାଇଁ ସେମାନଙ୍କୁ ଆଉ କୌଣସି ପ୍ରମାଣପତ୍ର ଦେବାକୁ ପଡ଼ିବନି। ମୁଖ୍ୟମନ୍ତ୍ରୀ ପାଖକୁ ସେମାନଙ୍କ ଫାଇଲ ଯାଇଛି। ଏସ୍ଏସ୍ଇପିଡି ସେମାନଙ୍କୁ ଭତ୍ତା ଦେବ। ତେବେ ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅନୁଯାୟୀ ସୁଭଦ୍ରା ହିତାଧିକାରୀଙ୍କୁ ଯୋଗ୍ୟ ହୋଇଥିଲେ ଏସ୍ଏସ୍ସିପିଡି ପକ୍ଷରୁ ଭତ୍ତା ମିଳିବ। ସାର କଳାବଜାର ନେଇ 23ରେ ବିଧାନସଭା ଘେରାଉ। ଭୁବନେଶ୍ୱର, ରାଜ୍ୟରେ ସାର ସଙ୍କଟ ନେଇ ଆସନ୍ତା 23 ତାରିଖରେ ବିଧାନସଭା ଘେରିବ କଂଗ୍ରେସ। ସେହିଦିନ ସକାଳ 9ଟାରେ କଟକ ଜିଲ୍ଲା ଲକ୍ଷେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ଓଡ଼ିଶା କିଷାନ କଂଗ୍ରେସର ଏକ ଶୋଭାଯାତ୍ରା ବାହାରି ଜାତୀୟ ରାଜପଥରେ ରସୁଲଗଡ଼, ବାଣୀବିହାର ଦେଇ ମାଷ୍ଟରକ୍ୟାଣ୍ଟିନ ହୋଇ କଂଗ୍ରେସ ଭବନରେ ପହଞ୍ଚିବ। କୋହିନୂର ହୀରା ଶ୍ରୀଜଗନ୍ନାଥଙ୍କୁ ଅର୍ପଣ କରିବାକୁ ମାମଲା, କେନ୍ଦ୍ର ରାଜ୍ୟକୁ ହାଇକୋର୍ଟଙ୍କ ନୋଟିସ୍। କଟକ, ବିଶ୍ୱର ସବୁଠାରୁ ମୂଲ୍ୟବାନ ହୀରା କୋହିନୂରକୁ ଭାରତ ଫେରାଇ ଆଣିବା ପାଇଁ ହାଇକୋର୍ଟରେ ମାମଲା ଦାଏର ରହିଛି। ଭାରତ ସରକାର କୋହିନୂରକୁ ଇଂଲଣ୍ଡରୁ ଫେରାଇ ଆଣି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଅର୍ପଣ କରିବା ପାଇଁ ପିଟିସନ ପ୍ରାର୍ଥନା କରାଯାଇଛି। ଦେବଗଡ଼ ଓ କେନ୍ଦୁଝରରେ ସୁନା ଖଣି। ଭୁବନେଶ୍ୱର, ରାଜ୍ୟର ଦେବଗଡ଼ ଓ କେନ୍ଦୁଝର ଜିଲ୍ଲାରେ ସୁନା ଖଣିର ସନ୍ଧାନ ମିଳିଛି। ଦେବଗଡ଼ର ଆଡାସ ଓ କେନ୍ଦୁଝରର ଗୋପପୁରରେ ସୁନା ଖଣି ରହିଛି। ଏ ସୂଚନା ଦେଇଛନ୍ତି ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ବିଧାନସଭାରେ ଅଶ୍ୱିନୀ କୁମାର ପାତ୍ରଙ୍କ ଏକ ପ୍ରଶ୍ନରେ ମନ୍ତ୍ରୀ ଲିଖିତ ଉତ୍ତରରେ ଦର୍ଶାଇଛନ୍ତି, ଆଡାସରେ 1685 କିଗ୍ରା ଏବଂ ଗୋପପୁରରେ 331.07 କିଗ୍ରା ସୁନାପଥର ଥିବା ଆକଳନ କରାଯାଇଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।